ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଫଳାଫଳ ସମୀକ୍ଷା ଆଜି ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଅନୁଷ୍ଠିତ ହେଇଛି। ମୁଖ୍ୟ କଥା ହେଉଛି, କଂଗ୍ରେସ ଦଳକୁ ଭଣ୍ଡାରୀପୋଖରୀ ଜନସାଧାରଣ ଏଠି ବିରୋଧୀ ଦଳର ଭୂମିକା ଦେଇଛନ୍ତି। ତେଣୁ କଂଗ୍ରେସ ଦଳ ସେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଲିଭେଇବ। ଏଠି 30,000 ପାଖାପାଖି ଭୋଟ କଂଗ୍ରେସ ଦଳକୁ ହାତ ଚିହ୍ନର ଲୋକ ଦେଇଛନ୍ତି। ଏଠି ପଞ୍ଚାୟତ ସମିତିରେ ମଧ୍ୟ ସରପଞ୍ଚ ଆମେ ଚାରି ଗୋଟି ଆଉ ସମିତି ସଭ୍ୟ ଛଅ ଗୋଟି ପାଇଛୁ। କିଏ ପଞ୍ଚାୟତ ସମିତି ଦଖଲ କଲା ନ କଲା ବଡ଼ କଥା ନୁହେଁ। ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସାଧାରଣ ଲୋକଙ୍କ ସମସ୍ୟାକୁ ପଞ୍ଚାୟତ ସମିତି ଭିତରେ ହେଉ କିମ୍ବା ବାହାରେ ହେଉ କିମ୍ବା ଥାନା ହେଉ, ଯେକୌଣସି ଜାଗାରେ, ତହସିଲ ହେଉ, ଆମେ ସାଧାରଣ ଲୋକଙ୍କ ପ୍ରତି ଯେଉଁଠି ଅନ୍ୟାୟ ହେବ ସେ ଜାଗାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିରୋଧ କରିବ। ଆଉ ବିଶେଷ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି ହୁଅନ୍ତୁ, ପ୍ରତ୍ୟେକ ସରକାରୀ ଯୋଜନାକୁ ସମୀକ୍ଷା କରିବାର ତାଙ୍କର ଅଧିକାର ଅଛି। କିନ୍ତୁ ସମୀକ୍ଷା ଆଳରେ ଯେଉଁ ପଞ୍ଚାୟତରେ ସମୀକ୍ଷା କରାଯାଇଛି, ବିଗତ ଦିନରେ ଦୁଇ ତିନିଟି ପଞ୍ଚାୟତରେ ସମୀକ୍ଷା କରାଯାଇଛି ମାନ୍ୟବର ବିଧାୟକଙ୍କ ପ୍ରତିନିଧିଙ୍କ ଦ୍ୱାରା, ଆମେ ସେ ସମୀକ୍ଷାରୁ ଯାହା ଅନୁଭବ କଲୁ, ତାହା ସମୀକ୍ଷା ବୈଠକ ନଥିଲା, ସରକାରୀ ସମୀକ୍ଷା ନୁହେଁ, ତାହା ଏକ ଦଳୀୟ ସମୀକ୍ଷା ବୈଠକ ବୋଲି ମୁଁ ଅନୁଭବ କରୁଛି। ଯେଉଁ ଦଳୀୟ ସମୀକ୍ଷା ବୈଠକରେ ବିଡ଼ିଓ କିମ୍ବା ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସରକାରୀ ଅଫିସର କ'ଣ ପାଇଁ ସେଠି ଯୋଗ ଦେଇଥିଲେ ମୁଁ କାହିଁ ଜାଣିପାରୁନାହିଁ। ଆମେ ସେଥିପାଇଁ କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଭେଟି ଆମର ଦାବିପତ୍ର ଦେବୁ। ଯଦି ଏତାଦୃଶ କାର୍ଯ୍ୟ ଆଗାମୀ ଦିନରେ କୌଣସି ଜାଗାରେ ଦେଖାଯାଏ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ।